ଓଡ଼ିଶା ମୁହାଁ ହେଲା ଭୟଙ୍କର ବାତ୍ୟା। 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି। ପବନରେ ବେଗ ଘଣ୍ଟା ପ୍ରତି 100ରୁ 200 କିଲୋମିଟର ରହିବ। ଘରୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ତରଫରୁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସୁଥିବା ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏଇଭଳି ପ୍ରତ୍ୟେକ ଦିନ ଦେଶ ଦୁନିଆର ଖବର ସଠିକ୍ ସମୟରେ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ କ'ଣ ରହିଛି ପୁରା ଖବର ଉପରେ ନଜର ପକାଇବା। ପ୍ରକୃତି ତାର କରାଳ ଛାୟା ଦେଖାଇ ଚାଲିଛି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି। ଭୁବନେଶ୍ୱରରେ ଥିବା ବିଶିଷ୍ଟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶରୁ ଯାହା ଜଣାପଡ଼ୁଛି କି ଚଳିତ ମାସ ମେ 13ରୁ 14 ତାରିଖ ମଧ୍ୟରେ ବାତ୍ୟା ଆସିବାର ସମ୍ଭାବନା ରହିଛି, ଯାହା ଶୁଣି ଲୋକମାନେ ନିଜ ଭିତରେ ଭୟାବହତା ପ୍ରକାଶ କରିଛନ୍ତି। କାରଣ ସମସ୍ତେ ମହାମାରୀ ପାଇଁ ଯାହା ହନ୍ତସନ୍ତ ହେଲେଣି, ତାପରେ ପୁଣି ପ୍ରକୃତିର ଦାଉ ସାଜିଛି। ଏହି ବଡ଼ ଖବର ମୁତାବକ ଏବେ ତ ଦେଶବ୍ୟାପୀ ଚାରିଆଡ଼େ କାଳବୈଶାଖୀ ଦେଖାଦେଇଛି, ହେଲେ ତାପରେ ବାତ୍ୟାର ସମ୍ଭାବନା ପୁଣି ଏକ ନୂଆ ମାଧ୍ୟମ ସାଜିଛି। ତେବେ ଏହି ବାତ୍ୟା ମେ ମାସ 12 ତାରିଖରେ ତାମିଲନାଡ଼ୁ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ ଏକ ବିରାଟ ଘୂର୍ଣ୍ଣିବଳର ରୂପ ନେବ। ତାପରେ ଏହି ଘୂର୍ଣ୍ଣିବଳ ଘନୀଭୂତ ହୋଇ ବାତ୍ୟାର ରୂପ ନେଇ ଆସିବାର ସମ୍ଭାବନା ରହିଛି ଏବଂ ଏହା ଓଡ଼ିଶା, ବିହାର ଓ ଛତିଶଗଡ଼ ଆଦି ଛୁଇଁବାର ସମ୍ଭାବନା ରହିଛି। ଏହା ସହ ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମଧ୍ୟପ୍ରଦେଶ ଏବଂ ଭାଗରେ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳଟି ଆସୁଛି। ତେବେ ରାଜ୍ୟରେ ଏହାର ପ୍ରଭାବ ହେତୁ ଆସନ୍ତା 4 ଦିନ ଧରି ବାତ୍ୟା ଲାଗୁ ରହିବ। ସେହିପରି ଭାବେ 12 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ପାଣିପାଗ ବିଭାଗ ସୂଚନା ଅନୁଯାୟୀ କେଉଁ କେଉଁ ସ୍ଥାନରେ ୟେଲୋ ଏବଂ ଗ୍ରୀନ୍ ୱାର୍ଣ୍ଣିଂ ଦିଆହୋଇଛି, ଚାଲନ୍ତୁ ଜାଣିବା। ଆସନ୍ତାକାଲିଠୁ ଏହି କାଳବୈଶାଖୀର ପ୍ରଭାବ ବଢ଼ିବା ସମ୍ଭାବନା ରହିଛି। 3 ଜିଲ୍ଲାରେ କୁଆପଥର ଏବଂ 15 ଜିଲ୍ଲାକୁ କାଳବୈଶାଖୀ ପ୍ରଭାବ ଖୁବ୍ ବେଶୀ ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8ଟା 30 ସୁଦ୍ଧା 17 ଜିଲ୍ଲାକୁ ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଏସବୁ ପରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ ବର୍ଷାର ତାପମାତ୍ରା ବୃଦ୍ଧି ପାଇବାକୁ ଯାଉଛି। ପବନ, ବିଜୁଳି ଘଡ଼ଘଡ଼ି ଆଦିର ମାତ୍ରା ବଢ଼ିବାକୁ ଯାଉଥିବାରୁ ସମସ୍ତଙ୍କ ପାଇଁ ସତର୍କତା ଅବଲମ୍ବନ କରିଛି। ଯେଉଁ ଜିଲ୍ଲାରେ ସତର୍କତା ଅବଲମ୍ବନ କରାଯାଇଛି, ସେଇଠାରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହୋଇଛି। ତେଣୁ ସମସ୍ତେ ସତର୍କତା ସହକାରେ ନିଜ ନିଜ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଏଭଳି ଲାଟେଷ୍ଟ ଖବର ପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।